ବଡ଼ଚଣା ସାମ୍ପ୍ରତିକ ନିର୍ବାଚନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଯେଭଳି ଭାବରେ ଚଞ୍ଚକତା ପୂର୍ବକ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଛି, ଯେଉଁଥିରେ ବଡ଼ଚଣା ଅଞ୍ଚଳରେ ଏକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ଚଣା ସ୍ୱାଭିମାନକୁ ଯେଭଳି ଭାବରେ ଅନ୍ୟମାନେ ଯେଉଁମାନେ ପ୍ରତିଯୋଗିତାରେ ଥିଲେ ପ୍ରାର୍ଥୀ ହେବା ପାଇଁ, ସେମାନେ ତା ସହିତ ସାଲିସ କରିଛନ୍ତି, ତା'ର ପ୍ରତିବାଦରେ ବଡ଼ଚଣାରେ ନିଆଁ ଜଳୁଛି। ଏବଂ ବିଶେଷ ଭାବରେ ମୁଁ ଜଣେ ବିଜୁ ଜନତା ଦଳର କର୍ମୀ ଶୁଭେଚ୍ଛୁ ଭାବରେ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳର ଭବିଷ୍ୟତ ପାଇଁ, ବଡ଼ଚଣାର ଭବିଷ୍ୟତ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ହେଇଛନ୍ତି ତା'ର ପୁନର୍ବିଚାର କରନ୍ତୁ ଏବଂ ବଡ଼ଚଣାରୁ ଜଣେ ମିଶନ ଶକ୍ତି ମା ବା ଯେକୌଣସି ଦଳୀୟ କର୍ମକର୍ତ୍ତା ଯେ ମହିଳା ମୋର୍ଚ୍ଚାର କିଏ ଅଛନ୍ତି, ତାଙ୍କୁ ଯଦି ପ୍ରାର୍ଥୀ କରନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ। ତା ନଚେତ୍ ଆମେ ନିଶ୍ଚିତ ଭାବରେ ଗୋଟେ କିଛି ମାନେ ଲଜ୍ଜାର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବା ଉଚିତ। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଉପରିସ୍ଥ କର୍ମକର୍ତ୍ତା ବିଜୁ ଜନତା ଦଳର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ପୁନର୍ବିଚାର କରନ୍ତୁ ଏବଂ ପ୍ରାର୍ଥୀ ସେଠି ପରିବର୍ତ୍ତନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ଷା ପ୍ରିୟଦର୍ଶିନୀକି ଦେବା ପୂର୍ବରୁ ଆଉ ସେ ଅଞ୍ଚଳର ବିଜୁ ଜନତା ଦଳ ନେତା, କର୍ମକର୍ତ୍ତା, କର୍ମୀଙ୍କ ସହିତ ଆଲୋଚନା କରିଥିଲେ କି?
ନା, ସେ କୌଣସି ମତାମତ ବଡ଼ଚଣା ନିର୍ବାଚନ ମଣ୍ଡଳୀର ନେଇନାହାନ୍ତି। କିନ୍ତୁ 2 ଦିନ ପୂର୍ବରୁ ସେ ଏକ ବୈଠକ ଶଙ୍ଖ ଭବନରେ କରିଥିଲେ, ଯେଉଁଥିରେ ସହମତି ନେବା ପାଇଁ ଚଞ୍ଚକତା ପୂର୍ବକ କର୍ମୀମାନଙ୍କୁ ଡାକି, କିଛି ପ୍ରମୁଖ କର୍ମକର୍ତ୍ତାଙ୍କୁ ଡାକି ଗୋଟେ ସହମତି ନେଇଥିଲେ ଯେ ଯାହାକୁ ପ୍ରାର୍ଥୀ କରାଯିବ ତା ଆପଣମାନେ ସମସ୍ତେ ତାଙ୍କୁ ଜିତେଇବେ। ଏଇଭଳି ଏକ ଚଞ୍ଚକତାପୂର୍ଣ୍ଣ ସହମତି ନେଇଥିଲେ।
ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଯାଏ, ତାହେଲେ ପରିଣାମ କ'ଣ ହେବ?
ନିଶ୍ଚିତ ଭାବରେ ଦଳ ସେଠି କ୍ଷତିଗ୍ରସ୍ତ ହେବ ଏବଂ ଆମମାନଙ୍କ ମୁହଁରେ ଚୂନ କଳା ଲାଗିବ।